ସେକ୍ଟର 19 ଆର୍ଯ୍ୟ ସମାଜ ଓ ଇସ୍ପାତ ଜେନେରାଲ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ 13ତମ ରକ୍ତଦାନ ଶିବିର ଆଇଜିଏଚ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆର୍ଯ୍ୟ ସମାଜର ସଭାପତି ତରୁଣକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇଜିଏଚ୍ ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ବି.କେ. ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ମଣିଷର ଏକ ମହତ୍ଦାନ ବୋଲି କହିଥିଲେ। ଏହି ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଆର୍ଯ୍ୟ ସମାଜର ଉପସଭାପତି ବାସୁଦେବ ତ୍ରିପାଠୀ, ସମ୍ପାଦକ ଭଗବାନ ପ୍ରଧାନ, ବିଚିତ୍ର ମୋହନ ବେହେରା, ବାଳକୃଷ୍ଣ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ରଥ, ବାବୁ ବିଶ୍ୱାଳ, ରାଜକିଶୋର ବେହେରା, ଉପେନ୍ଦ୍ର ନାୟକ ଓ ବ୍ଲଡ ବ୍ୟାଙ୍କର ଡକ୍ଟର ଅରୁଣ କୁମାରୀ ମିଞ୍ଜ, ଡକ୍ଟର ପି.କେ. ଦାସ, ଅଭିରାମ ମଲ୍ଲିକ, ଅଭିଜିତ ପଲ, ଅଥର ଇକବାଲ, ସୁଜାତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।